ଗଞ୍ଜେଇ ବେପାର କରି ମାଲାମାଲ ହେଉଛନ୍ତି ବେପାରୀ। ଯେତେବେଳେ ଗଞ୍ଜେଇ ବେପାରୀଙ୍କ ଘରେ ପୋଲିସ ପହଞ୍ଚିଥିଲା, ଚଢ଼ାଉ ହୋଇଥିଲା ଏବଂ ଯେଉଁ ପରିମାଣରେ ନିଶା ଦ୍ରବ୍ୟ ଆଉ ଧନ ସମ୍ପତ୍ତି ଜବତ କରାଯାଇଛି, ଯାହାକୁ ଦେଖିଲେ ଆପଣଙ୍କ ଆଖି ଖୁସି ହେଇଯିବ। 8 କିଲୋରୁ ଅଧିକ ସୁନା, 74 ଲକ୍ଷ ଟଙ୍କା, କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଏବଂ ଅଫିମ ଜବତ ହୋଇଛି ବେପାରୀଙ୍କ ଘରୁ। ଦେଖିବା କୋଟିପତି ଗଞ୍ଜେଇ ବେପାରୀ। ଗଞ୍ଜାମ ଖଲିକୋଟରେ କୋଟିପତି ଗଞ୍ଜେଇ ଚାଲାଣକାରୀ ରଜନୀକାନ୍ତ ପଟ୍ଟନାୟକଙ୍କ ଘରେ ଚଢ଼ାଉ। ତାଙ୍କ ଘରୁ 34 କେଜି 94 ଗ୍ରାମର ଗଞ୍ଜେଇ ଜବତ ହୋଇଥିବା ବେଳେ 10 କେଜିରୁ ଅଧିକ ଅଫିମ, 74 ଲକ୍ଷରୁ ଅଧିକ ଟଙ୍କା ଏବଂ 8 କେଜି 596 ଗ୍ରାମର ସୁନା ଜବତ ହୋଇଛି। ସେ ଅନେକ ଦିନ ଧରି ଗଞ୍ଜେଇ ଚାଲାଣ କରୁଥିଲେ। କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନକୁ ସପ୍ଲାଇ କରୁଥିଲା ରଜନୀକାନ୍ତ। ଏଥିସହ ନିଜ ସ୍କୁଟିରେ ମଧ୍ୟ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ରଜନୀକାନ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏନ୍ଡିପିଏସ୍ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି କୋଟିପତି ଗଞ୍ଜେଇ ବେପାରୀ, କାହିଁକିନା କେତେ ଦିନ ଧରି ଏଭଳି ଭାବେ ସେ ଗଞ୍ଜେଇ ବେପାର କରୁଥିଲେ। ଗଞ୍ଜାମ ଖଲିକୋଟ ଅଞ୍ଚଳର ଇଏ ହେଉଛନ୍ତି କୋଟିପତି ଗଞ୍ଜେଇ ବେପାରୀ ଏବଂ ଗଞ୍ଜେଇ ଚାଲାଣକାରୀ ଯିଏ ରଜନୀକାନ୍ତ ପଟ୍ଟନାୟକ ଅଛନ୍ତି, ତାଙ୍କ ଘରେ ଅଚାନକ ଚଢ଼ାଉ ହୋଇଥିଲା ଏବଂ ତାଙ୍କ ଘରେ ଯେତେବେଳେ ଚଢ଼ାଉ କରାଗଲା ସେତେବେଳେ 34 କେଜି 94 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ତା ସହିତ 10 କେଜିରୁ ଅଧିକ ଅଫିମ ମଧ୍ୟ ଜବତ ହୋଇଛି। ୟା ଭିତରେ 74 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ତାଙ୍କ ଘରେ ଥିଲା। ଖାଲି ଏତିକି ନୁହେଁ, 8 କେଜି 596 ଗ୍ରାମର ସୁନାକୁ ମଧ୍ୟ ଜବତ କରିଛି ପୋଲିସ। ସେ ଅନେକ ଦିନ ଧରି ଏ କାରବାର କରୁଥିଲେ, ଗଞ୍ଜେଇ ଚାଲାଣ କରୁଥିଲେ। କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନକୁ ସେ ସପ୍ଲାଏ କରୁଥିଲେ ଏବଂ ନିଜେ କଥା କରୁଥିଲେ। ତା ସହିତ ଅନ୍ୟ ଲୋକମାନେ ମଧ୍ୟ ତାଙ୍କ ସହିତ ଥିଲେ। ନିଜେ ସ୍କୁଟିରେ ରଜନୀକାନ୍ତ ଗଞ୍ଜେଇ ଚାଲାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ରଜନୀକାନ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଏନ୍ଡିପିଏସ୍ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ଦେବହରି, ଏଭଳି ଜଣେ ଗଞ୍ଜେଇ ଚାଲାଣକାରୀ, କୋଟି କୋଟି ଟଙ୍କାର ମାଲିକ, କେତେ ଦିନ ଧରି ସେ ଏଭଳି ବେପାର କରୁଥିଲେ? ପୋଲିସ ଯେତେବେଳେ ଆଜି ଅଚାନକ ଚଢ଼ାଉ କଲା, କିଭଳି ଥିଲା ସ୍ଥିତି?
ନିହାତି ଭାବେ ଶୁଭଲକ୍ଷ୍ମୀ, କୋଟିପତି ଗଞ୍ଜେଇ ବେପାରୀ ବର୍ତ୍ତମାନ ଏବେ ପୋଲିସ କବ୍ଜାରେ। କାହିଁକିନା ଗୋଟେ ପ୍ରକାର ରହିଛି ଯେ ଯେଉଁଭଳି ଭାବରେ ଗଞ୍ଜେଇ ବେପାର କରୁଥିଲେ, ଅଫିମ ବେପାର କରୁଥିଲେ ଆଉ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଅବକାରୀ ବିଭାଗ ପାଖରେ ତା ଖବର ନଥିଲା। କିନ୍ତୁ ପୋଲିସ ପାଖରେ ଖବର ପହଞ୍ଚିଲା ପରେ ଗଞ୍ଜାମ ଜିଲ୍ଲା ପୋଲିସର ଏହା ଗୋଟେ ବଡ଼ ସଫଳତା ହେଲେ ଆମେ କହିଲେ କିଛି ଅତ୍ୟୁକ୍ତି ହେବନି। କାହିଁକିନା ଗଞ୍ଜାମ ଖଲିକୋଟ ଥାନା ପୋଲିସ ବର୍ତ୍ତମାନ ଏବେ ଛାପା ମାରିଥିଲା ଏବଂ ତା ପାଖରେ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଗୋଟିଏ ପରେ ଗଞ୍ଜେଇ ପ୍ରଥମେ ବାହାରିଥିଲା, ତାପରେ ଅଫିମ ବାହାରିଥିଲା 10 କେଜିରୁ ଉର୍ଦ୍ଧ୍ୱ। ତା ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଛାନଭିନ କରିଥିଲା ଘରକୁ, ସେ ରଜନୀକାନ୍ତ ଯିଏ ପଟ୍ଟନାୟକ ଅଛନ୍ତି ତାଙ୍କଠାରୁ 75 ଲକ୍ଷ ଟଙ୍କା ଜବତ ହେଇଛି। ତା ସହିତ 8 କେଜି, ସବୁଠୁ ବଡ଼ କଥା ହେଲା 8 କେଜି 50 500 ଗ୍ରାମର ସୁନା ଜବତ ହେଇଛି। ଏ ଯେଉଁ ବଡ଼ ଚାଞ୍ଚଲ୍ୟକର ଘଟଣା, କାହିଁକିନା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଖଲିକୋଟ ପୋଲିସ ଏଇ ସଫଳତାର ଶ୍ରେୟ ଯାଉଛି ନିହାତି ଭାବରେ। ଯେ ଯଦି ବା ଅବକାରୀ ବିଭାଗର ଏଇଟା ଅଧିକାରୀମାନେ ଅଛନ୍ତି, କିନ୍ତୁ ଅବକାରୀ ବିଭାଗର ଅଧିକାରୀମାନଙ୍କ ପାଖରେ କୌଣସି ସୂଚନା ନଥିଲା। ଯଦି ଏଇଠି ଅନୁମାନ କରାଯାଉଛି ସେ କେଉଁ ଦିନର ବେପାରୀ, ତେଣୁ ଆଜି ତାଙ୍କ ପାଖରେ କୋଟି କୋଟି ଟଙ୍କା ସେ ରହିଛନ୍ତି। ନିହାତି ଭାବରେ ଆମ ସହିତ ଆଲୋଚନା କରିବା, ଆମ ସହିତ ବ୍ରିଜେଶ ରୟ ସାର୍ ଅଛନ୍ତି, ଗଞ୍ଜାମ ଏସ୍ପି ଅଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ଥିଲା ତାଙ୍କର ଏଇ ଯେଉଁ ରେଟ୍ କେମିତି ଥିଲା, ସେ କିଭଳି ଜାଣିପାରିଥିଲେ, କ'ଣ ରହିଥିଲା ଏବଂ କେତେ ଟଙ୍କା ଜବତ ହେଇଛି ତାଙ୍କଠାରୁ ଶୁଣିବା। ସାର୍, କ'ଣ କହିବେ? ବହୁତ ବଡ଼ ସଫଳତା ମିଳିଛି ସାର୍ ଗଞ୍ଜାମ ପୋଲିସକୁ, ଗଞ୍ଜାମ ଜିଲ୍ଲା ପୋଲିସକୁ ଏବଂ ବିଶେଷ କରି ଖଲିକୋଟ ଥାନା ଆଇଆଇସି ଏଥିରେ ବହୁତ ସଫଳତା ପାଇଛନ୍ତି। କାହିଁକିନା ଯେଉଁଭଳି ଭାବରେ ଏତେ ଟଙ୍କା ପରିମାଣର ଟଙ୍କା, ସୁନା ସବୁ ଜବତ ହେଇଛି, କେମିତି ସାର୍ ଜାଣିବାକୁ ପାଇଲେ ଏଇସବୁ ତା ପାଖରୁ, ସାର୍ ରଜନୀକାନ୍ତ ପଟ୍ଟନାୟକ ପାଖରୁ ଏତେ ସବୁ ଜବତ ହେଲା ଯେମିତି?
पुलिस गोटे रिलायबल इन्फॉर्मर के माध्यम से सूचना पाईथिला कि गोटे खोजापल्ली गांव रे एक व्यापारी अछंती जे गांजा का व्यापार करंती, अफीम का भी धंधा करंती। तो तांका खबर को बेस करके खलीकोट पुलिस आईआईसी के नेतृत्व रे सेठी चढ़ाव करी और सेठी जाई करके और जितेबेले छानबीन स्टार्ट करी सेठी 34 केजी पाखापाखी गांजा,
10 କେଜି।
10 केजी ओपियम, 75,09,000 रुपया कैश और 8 केजी से बेसी सेठी स्वर्ण आभूषण और सोना सेठी मिलीथिला।
ତାଙ୍କ ନେଇ କରିକେ ଆମେ ଗୋଟେ ଖଲିକୋଟରେ କେସ୍ ରେଜିଷ୍ଟର ହୋଇଛି। ତାଙ୍କ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। SDPO and additional SP को ନିର୍ଦ୍ଦେଶ ଦିଆଯାଇଛି କି ସେ ତାଙ୍କ ସାଥୀ ସଂଗାତି କିଏ ଅଛନ୍ତି, ସେ କେଉଁଠି ସେ ଗାଞ୍ଜା ଆଣୁଛନ୍ତି, କେଉଁଠି ସେ ଓପିଏମ୍ ଆଣୁଛନ୍ତି, କିଏ ଲୋକ ତାଙ୍କ ସାହାଯ୍ୟ କରୁଛନ୍ତି और ये 75 ଲାଖ ଟଙ୍କା ସେ କୁଆଡ଼େ ସେ ଆଣି କରିକି और ରଖିଛନ୍ତି, ତାଙ୍କ ବିଷୟରେ ତଦନ୍ତ ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ। और ସେଠି ଖଲିକୋଟ IIC और जो ଭେଜିପୁଟ का इंचार्ज ଅଛନ୍ତି, ସେ ସମ୍ମିଳିତ ଭାବରେ ଯାଇ करके ସେଠି ଗାଁରେ ରେଡ୍ करके और
ସାର୍, ଯେତେବେଳେ ଆମେ ଦେଖୁଥିଲୁ ସୁନା, ସାର୍, ଦେଖୁଥିଲୁ ସୁନା ବି ସାର୍ ବହୁତ ଓଲ୍ଡ ସୁନା ଅଛି, ଯେଉଁଟାକି ୟୁଜ୍ ସୁନା ଅଛି ସାର୍, ଗୋଲ୍ଡ ରହିଛି। ତ ସେଇଗୁଡ଼ିକ କାହାର ସାର୍? ତାକୁ ନେଇକରି ପୁରା ଇନଭେଷ୍ଟିଗେସନ୍ ଆପଣ ରହିବ କି ସାର୍?
हाँ, पूरा इन्वेस्टिगेशन से गोल्ड କୁଆଡ଼େ ସେ ଆସିଛି और बहुत जो ଆପଣ ପଏଣ୍ଟ ଆଉଟ୍ କରିଛନ୍ତି କି ସେ ବିଷୟରେ ବି ଆମେ ବେଶୀ ଗୁରୁତ୍ୱରେ ଇନଭେଷ୍ଟିଗେସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ଆମେ ଆଶା କରୁଛୁ ବହୁତ ଶୀଘ୍ର ସମଗ୍ର ତଥ୍ୟ ବାହାରିବ କି ସେ କେଉଁଠି ସେ ତାଙ୍କ କିଏ ସାହାଯ୍ୟ କରୁଥିଲା और ତାଙ୍କ କିଏ ସହଯୋଗୀ ଅଛନ୍ତି और ସେ କେଉଁଠି सोना और कैसे पैसा ଆଣିଥିଲେ।
ସାର୍, ଆଉ ଗୋଟେ କଥା ଯେ ପ୍ରଶ୍ନ ଉଙ୍କି ମାରୁଛି, ସ୍ୱାଭାବିକ କଥା, ଏବଂ ଆମେ କୁ ଉଙ୍କି ମାରିବା ସହିତ ଆମର ଯେଉଁ ଅଗଣିତ ଦର୍ଶକମାନେ ସେମାନଙ୍କୁ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଯଦି ଗୋଟେ ଘରୁ ଯଦି ସାର୍ ଜଣଙ୍କର ଏତେ ଟଙ୍କା ଯଦି କ୍ୟାସ୍ ଆକାରରେ ମିଳୁଛି, ତାହେଲେ ତାର ବ୍ୟାଙ୍କ ଆକାଉଣ୍ଟରେ କେତେ ଥିବ? ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ କ'ଣ ଦେଖି ଏଇ ନେଇକି ଯାଞ୍ଚ କରାଯିବ, ସେ ବ୍ୟାଙ୍କ ଆକାଉଣ୍ଟ କାହା ପାଖକୁ ଟଙ୍କା ଯାଇଛି, କିଏ ତାକୁ ଡିଲ୍ କରୁଛି, ତାର ନେଟୱାର୍କରେ କୋଉମାନେ କୋଉମାନେ ଅଛନ୍ତି, ଏ ଦିଗକୁ ପୋଲିସ ଯିବ କି ସାର୍?
ବିଲକୁଲ, ପୁଲିସ ତାଙ୍କ ଆଜିରେ ହିଁ जो ଆମେ ଜଣା ପଡ଼ିଛି ବ୍ୟାଙ୍କ के ବିଷୟରେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇସାରିଛୁ। ତାଙ୍କ ରିଲେଟିଭ୍ କିଏ ଅଛନ୍ତି, ତାଙ୍କ କିଥ୍ ଆଣ୍ଡ କିନ୍ କିଏ ଅଛନ୍ତି, ତାଙ୍କ ବି ଆକାଉଣ୍ଟକୁ ଆମେ ଛାନବିନ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ।
ନିହାତି ଭାବରେ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଗୋଟେ କଥା ହେଉଛି ଯେ ଯେଉଁ ଯିଏକି ରଜନୀକାନ୍ତ ପଟ୍ଟନାୟକ ଅଛନ୍ତି, ତାଙ୍କ ଘରୁ ଏତେ ଟଙ୍କା ଆସିଲା କେମିତି? କେବଳ ଗଞ୍ଜେଇ ପଇସା, ଅଫିମ ପଇସା ନା ଆଉ କିଛି ପଇସା ତାଙ୍କ ପାଖରେ ରହିଛି? ଏ ଯେଉଁ ସୁନା ମଧ୍ୟ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଛାନବିନ ଅଛି। ସାର୍, ଗୋଟେ କଥା ହେଉଛି ଯେ ଏତେ ଦିନର ସେ ବେପାରୀ ଅଛି, ତାକୁ ସାର୍ କେମିତି ସୁରାକ ମିଳିଲା ପୋଲିସକୁ ଏବଂ କେଉଁ ସୁରାକୁ ବେସ୍ କରି ସାର୍ ତାକୁ ରେଡ୍ କରାଗଲା ସାର୍?
ଅନରେବଲ DGP sir 15 ଦିନ ପୂର୍ବରୁ ଗୋଟେ ମିଟିଂ ନେଇଥିଲେ और ସେ କହିଥିଲେ କି NDPS के ବିଷୟରେ, ଗାଞ୍ଜା के ବିଷୟରେ ବେଶୀ ସେ ନିର୍ଦ୍ଦେଶ ଦେଇଛନ୍ତି କି जो ତାଙ୍କ ବ୍ୟାପାରୀ ମାନେ ଅଛନ୍ତି, ତାଙ୍କ ଉପରେ ଧରପକଡ଼ ଚଲାଯାଉ। ସେଇ ନିର୍ଦ୍ଦେଶ के क्रम ରେ ଆମେ IIC ମାନେ को ନେଇ करके और सोर्स डेवलप କରିବା ପାଇଁ, ଇନଫର୍ମର ଡେଭଲପ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ और ସେ ଇନଫର୍ମର के ନିର୍ଦ୍ଦେଶରେ ଆମେ ରେଡ୍ କରିଛୁ।
ନିହାତି ଭାବରେ ପୋଲିସକୁ ଗୋଟେ କଥା ହେଉଛି, ଯାହା DGP ଯାହା ସୂଚନା ଦେଇଥିଲେ ଯେ କିଭଳି ଭାବରେ କ୍ରାଇମକୁ କଣ୍ଟ୍ରୋଲ କରିବାକୁ ହେଲେ ଯେଉଁମାନେ ବି ଗଞ୍ଜେଇ
ଟିକେ ସାର୍ଙ୍କୁ ପଚାରନ୍ତୁ ତ, ଜଣେ ବ୍ୟକ୍ତି ଏତେ ବଡ଼ ସାମ୍ରାଜ୍ୟ ଚଳାଉଥିଲେ ନା ୟା ପଛରେ ଗୋଟେ ଗ୍ରୁପ ଥିଲା ନା ଗୋଟେ ଟିମ୍ ଥିଲା?
ନିହାତି ଶୁଭଲକ୍ଷ୍ମୀ, ସେ କଥା ମୁଁ ପଚାରିବି। ସାର୍, ଆମର ଅଗଣିତ ଦର୍ଶକ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଜଣେ ବ୍ୟକ୍ତି ହିଁ ଏଥିରେ ଇନଭଲ୍ଭ ଥିଲା ନା ଆ ପଛରେ ଗୋଟେ ଟିମ୍ ରହିଛି, ଆ ପଛରେ ଗୋଟେ ବଡ଼ ନେଟୱାର୍କ କାମ କରୁଛି? କାହିଁକିନା ଏତେ ଟଙ୍କା ଜଣଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି? ଏତେ ସୁନା, ମାନେ 8 କେଜି 50 ମାନେ 500 ଗ୍ରାମ ସୁନା, ଏସବୁ ସୁନାର ମାଲିକ ସେ, କୋଟି କୋଟି ଟଙ୍କାର ସୁନା ଏସବୁ ଆସିଲା କେଉଁଠୁ, କାହାର ସମ୍ପତ୍ତି? ଯେଉଁ ଆପଣ ଟିକେ ଭିତରକୁ ଯିବେ କି ସାର୍? କାହିଁକିନା ଆ ପଛରେ ନେଟୱାର୍କ କି କାମ କରୁଛି କି ନାହିଁ, ସେମାନେ ଜାଣିବାକୁ ଚାହୁଁଛନ୍ତି, ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସାର୍।
ନାଇଁ, ଆମେ ଆପଣଙ୍କୁ ଆଗରୁ ବି ସ୍ପଷ୍ଟ କରିଛୁ କି ଏବେ ଇନଭେଷ୍ଟିଗେସନ ବହୁତ ହି ପ୍ରାଇମରୀ ଷ୍ଟେଜରେ ଅଛି। जैसे जैसे ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିବ, ଆମେ ଆପଣଙ୍କୁ ମୁକମ୍ମଲ ସୂଚନା ଦେଇପାରିବୁ।
ଅନୁମାନ କିଛି କରିହେଉଛି ସାର୍?
ତାଙ୍କ जो ବି ସାହାଯ୍ୟ କରୁଥିଲେ କିମ୍ବା ସହଯୋଗୀମାନେ ଅଛନ୍ତି, ଆମେ ତାଙ୍କ ବିଷୟରେ କିଛି ଜାନକାରୀ ପାଇସାରିଛୁ और ଯେତେବେଳେ ସେ ପୁଖ୍ତା ହେବ, ସେ ଅନୁସାରେ ଆମେ ଆପଣଙ୍କୁ ଜାନକାରୀ ଦେବେ।
ଶୁଭଲକ୍ଷ୍ମୀ, ନିହାତି ଭାବରେ ଆମେ ଏସ୍ପି ସାର୍ ଯେତେବେଳେ କଥା ହେଉଥିଲେ, ତେଣୁ ଗୋଟେ କଥା ହେଉଛି ଯେ ସବୁଠୁ ବଡ଼ କଥା ହେଲା ଏଇଠି ଅବକାରୀ ବିଭାଗର ଅଧିକାରୀମାନେ ଅଛନ୍ତି, ଏଠି କାର୍ଯ୍ୟାଳୟ ଅଛି, କିନ୍ତୁ ସେମାନଙ୍କର ଛତ୍ରଛାୟା ତଳେ ଏସବୁ ଥିଲେ ମଧ୍ୟ କାହିଁକି ସେମାନେ ଜାଣିପାରୁନଥିଲେ ଏବଂ ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ପୋଲିସ ଏଠି ଛାପ ମାରିଲା ଏବଂ ପୁରା ବିପୁଳ ପରିମାଣରେ ଟଙ୍କାଠୁ ଆରମ୍ଭ କରି 75 ଲକ୍ଷ ଟଙ୍କା, 9,000, 75,09,000 ଟଙ୍କା, ତା ସହିତ 8 କେଜି 564 ଗ୍ରାମ ସୁନା ମଧ୍ୟ ଜବତ ହେଇଛି ଏବଂ ଗଞ୍ଜେଇଠୁ ଆରମ୍ଭ କରି ଅଫିମ ମଧ୍ୟ 10 କେଜି ଜବତ ହେଇଛି। ତ ଏଠି କୋଉଠି ନା କୋଉଠି ଏଇ ଯେଉଁ ସାମ୍ରାଜ୍ୟ ଚାଲିଥିଲା, କୁବେର ବୋଲି କୁହାଯାଉଛି ଏଇ ଯେଉଁ ବ୍ୟକ୍ତି ଜଣଙ୍କୁ, ରଜନୀକାନ୍ତ ପଟ୍ଟନାୟକଙ୍କୁ, ତ ୟା ପଛରେ କୋଉମାନଙ୍କର ହାତ ରହିଛି? ଏଇ ଯେହେତୁ ଏତେ ଟଙ୍କାର ମାଲିକ ଯେହେତୁ, ତେଣୁ ନିହାତି ଭାବରେ ଗୋଟେ ବଡ଼ ନେଟୱାର୍କ କାମ
ପ୍ରାଥମିକ ଷ୍ଟେଜ ରହିଛି ଯାହା ସାର୍ କହୁଛନ୍ତି, ଏବେ କିଛି କହିବା ଠିକ୍ ନୁହେଁ, କାହିଁକିନା ଏତେ ଟଙ୍କା, ଏତେ ପରିମାଣର ସାମ୍ରାଜ୍ୟ ଏବଂ ନିଶା ଇଏ ଏବେର ନୁହେଁ, ବହୁ ଦିନ ଚାଲିଥିବ। ୟା ପଛରେ ଅନେକ ଲୋକଙ୍କର ହାତ ହୁଏତ ଥାଇପାରେ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଗଞ୍ଜାମ ଖଲିକୋଟରେ ଅଛନ୍ତି ଇଏ କୋଟିପତି ଗଞ୍ଜେଇ ଚାଲାଣକାରୀ ଯିଏ ରଜନୀକାନ୍ତ ପଟ୍ଟନାୟକ, ଯାହାଙ୍କ ଘରେ ଆଜି ଚଢ଼ଉ ହୋଇଥିଲା ଏବଂ ତାଙ୍କ ଘରୁ 34 କେଜି 94 ଗ୍ରାମର ଗଞ୍ଜେଇ ଜବତ ହେବା ସହିତ 10 କେଜିରୁ ଅଧିକ ଅଫିମ, ତା ସହିତ 74 ଲକ୍ଷରୁ ଅଧିକ ଟଙ୍କା, 8 କେଜି 596 ଗ୍ରାମର ସୁନା ଜବତ ହୋଇଛି। ସେ ଅନେକ ଦିନ ଧରି ଗଞ୍ଜେଇ ଚାଲାଣ କରୁଥିଲେ ଏବଂ କନ୍ଧମାଳରୁ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନକୁ ସପ୍ଲାଏ କରୁଥିଲା ରଜନୀକାନ୍ତ, ଯିଏ ବର୍ତ୍ତମାନ ପୋଲିସ କବ୍ଜାରେ। ଏବଂ ଧୀରେ ଧୀରେ ହୁଏତ ଆଗକୁ ଇଏ ପୁରା ନେଟୱାର୍କର ଚେର କେତେ ବାଟ ଲମ୍ବିଛି ତା ହୁଏତ ଜଣାପଡ଼ିବ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।